ମନୋଜ ଆହୁଜା ଭଲ ଲୋକ, ତାଙ୍କ ପରମାୟୁ ମାତ୍ର 6 ମାସ। 6 ମାସ କ'ଣ ଓଡ଼ିଶାର ଯୋଜନା କରିବେ?
ବିଜେପି କହୁଥିଲା ଅଣ ଓଡ଼ିଆ ଯୋଉ
ସେ ଅଣ ଓଡ଼ିଆ ଫଡ଼ିଆ ଛାଡ଼େ, ଆଉ ଓଡ଼ିଆ କ୍ୟାଡର ସେ, ତାଙ୍କ ସ୍ତ୍ରୀ ବି ଓଡ଼ିଆ କ୍ୟାଡର ଥିଲେ, ଇଏ ଥିଲେ ଭଲ ଲୋକ, ଭାରି ଅନେଷ୍ଟ ଅଫିସର। ଚିଫ୍ ସେକ୍ରେଟାରୀ ଯିଏ ହେଲେ, ଚିଫ୍ ସେକ୍ରେଟାରୀ ଅଳ୍ପ ସମୟ ଅଛ, ତମେ ଗୋଟିଏ କାମ କଲ। ସବୁ ସରକାର କହିଲେ ଆମେ ଇନ୍ଦିରା ଆବାସ ଘର କରିଦେବୁ ଗରିବ ଲୋକଙ୍କର, ରାହୁଲ ଯୋଜନାରେ କରିଦେବୁ, ବିଜୁ ଯୋଜନାରେ କରିଦେବୁ। 30 ଭାଗ ଲୋକ ଭାରତବର୍ଷର ଗାଁ ଗହଳିରେ ଓଡ଼ିଶାରେ ଖଣ୍ଡିଆ ଘରେ ପଡ଼ିଛନ୍ତି, ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ନଡ଼ା ପକେଇକି ବଇଛନ୍ତି, ଟିଣ ପକେଇ ବଇଛନ୍ତି। ସେଇ ଘର ଗୁଡ଼ା କରିଦିଅ। ଚିଫ୍ ସେକ୍ରେଟାରୀ ମହୋଦୟ ମୋହନ ମାଝୀ ବାରମ୍ବାର ଆପଣଙ୍କୁ ଅନୁରୋଧ କରିଛି, ମୁଖ୍ୟମନ୍ତ୍ରୀ ହିସାବରେ, ଚିଫ୍ ସେକ୍ରେଟାରୀ ହିସାବରେ ଦୁଇ ଜଣ ଯାକ ବସେ ଏ ଗରିବ ଲୋକଙ୍କୁ ଥଇଥାନ କର। ଯେଉଁ ଗରିବ ଲୋକଙ୍କର ଜାଗା ନାହିଁ ଘର ଦିଅ। ଯେଉଁ ଗରିବ ଲୋକ ଖରାରେ ବର୍ଷାରେ ଶୀତରେ ପଡ଼ିଛନ୍ତି ତାଙ୍କରି ଘର କରିଦିଅ, ତାହେଲେ ଖୁବ୍ ଭଲ ହେବ।
ପରୀକ୍ଷା ପାଇଁ କୋଶ୍ଚିନ୍ ଉଠେଇଥିଲେ।
ଆଏ ବାବୁ, ରାହୁଲ ଗାନ୍ଧୀକି ଯେତେ ଅତ୍ୟାଚାର କରାଯିବ ସେ ସେତେ ଉଠିବ। ଭାରତ ଯୋଡ଼ ଆନ୍ଦୋଳନ କରି 50 MP ଥିଲେ, ଏଥର 100 ଏବଂ 223ଟି ଆସିଛନ୍ତି NDA ମେଣ୍ଟ। ଜଳ ଜଳ ଦେଖାଗଲାଣି ଭାରତବର୍ଷ ଆଖିରେ। ସୁନ୍ଦର ଭାବେ 2029ରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ମୋଦି ଯେଉଁ କହିଥିଲେ 400 MP ଆଣିବେ, ଫସର ଫାଟିଗଲା। ଏଇନା ନୀତିଶ ଦୟାରେ, ନାଇଡୁ ଦୟାରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। କେତେବେଳେ ଭୁଷୁଡ଼ିବ କେହି କହିପାରିବେନି। ତେଣୁକରି ରାହୁଲ ଗାନ୍ଧୀଙ୍କର ଲୋକସଭାରେ ଭାଷଣ ବେଳକୁ ଲାଇନ୍ କାଟିଦେବା ଘୋର ଅନ୍ୟାୟ ହେଇଛି, ଅତି ଅନ୍ୟାୟ ହେଇଛି। ନିଟ୍ ଭଳି ସଂସ୍ଥା ଯେଉଁପରି ଭାବେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କର ଭାରତବର୍ଷର ଜୀବନ ପ୍ରତି ଖେଳିଛନ୍ତି, ତାର ଦୃଢ଼ ପ୍ରତିବାଦ କରୁଥିଲେ ରାହୁଲ ଗାନ୍ଧୀ। ଯେଉଁ ଅନ୍ୟାୟ ହେଇଛି, କୋଶ୍ଚିନ୍ ଲିକ୍ ହେଇଛି, ମାର୍କ ଲିକ୍ ହେଇଛି, ପଇସା କାରବାର ହେଇଛି, ଆରେଷ୍ଟ ହେଲାଣି, CBI inquiry ହେଉଛି, ୟାର ଦୃଢ଼ ପ୍ରତିବାଦ କରୁଥିଲେ ରାହୁଲ ଗାନ୍ଧୀ। ତାଙ୍କ ଲାଇନ୍ କାଟିଦେବାଟା ଲୋକସଭାରେ ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି। ମହାନ ରାଷ୍ଟ୍ରପତି ଭଦ୍ର ମହିଳା, ଖାଲି ସେତିକି ନୁହଁ, ଆମ ଜଟଣୀ ଯିବେ, ଜଟଣୀ ଯିବେ ନାଇଜର, ଆମର ମେଣ୍ଢାଶାଳ ଯିବେ, ସେ ଯେଉଁ କ'ଣଟି ମେଣ୍ଢାଶାଳ ଆମର ଯେଉଁ ନାଇଁ ମେଣ୍ଢାଶାଳ ଯିବେ ଆମର କ'ଣ ସେ ନାଇଁ ମ, ସେ ଯେଉଁ ମହିଳାମାନେ ସବୁ ବଢ଼ିଆ କାମ କରୁଛନ୍ତି ଭଗବାନଙ୍କ ଉପରେ। ଆସିବେ ଯେଉଁ ମହିଳାମାନେ ସବୁ କରୁନାହାନ୍ତି ଓମ୍ ଶାନ୍ତି, ସେ ମେମ୍ବର ସେଥିରେ। ଆମେ ମେଣ୍ଢାଶାଳ ପାଇଁ ଦେଖିବେ 100 ଏକରରେ କେଡ଼େ ସୁନ୍ଦର ଗାର୍ଡ଼େନ ବ୍ରହ୍ମକୁମାରୀ, ସେଠି ଗଲେ ତମେ ନିଜେ ଭୋଳ ହେଇଯିବ। କେବଳ ଭଗବାନଙ୍କ ଉପରେ ତମ ନଜର ରହିବ, ଆଉ କେଉଁ ନାରୀ ଉପରେ ରହିବନି, କେଉଁ ନର ଉପରେ ରହିବନି, କି ପଇସା ଉପରେ ରହିବନି, ଖାଦ୍ୟ ଉପରେ ରହିବନି, କେବଳ ଭଗବାନଙ୍କ ଉପରେ ତମ ରହିବ। ଓମ୍ ଶାନ୍ତି। ସେଇଠିକି ଯାଉଛନ୍ତି ରାଷ୍ଟ୍ରପତି, ଭଦ୍ର ମହିଳା, ଜ୍ଞାନୀ ମହିଳା, ଆମ ଓଡ଼ିଆ ଝିଅ, ଓଡ଼ିଆ ଭଉଣୀ, ଆଦିବାସୀ ଘରେ ଜନ୍ମ, ଉଚ୍ଚ ଶିକ୍ଷିତା, ଓଡ଼ିଆ ବଢ଼ିଆ ଅଭିଭାଷଣ। ଆଉ ଲୋକସଭାରେ ପରଦିନ ଟିକେ ମ୍ୟାଡ଼ାମ୍ ଭୁଲ କଲେ, ଖାଲି ତେଲେଇଲେ ତେଲେଇଲେ ତେଲେଇଲେ। ଆଉ ଲୋକସଭାରେ ରାଷ୍ଟ୍ରପତି ତମେ ଏତେ ତେଲିଆ ଭାଷଣ କ'ଣ ଦଉଛ? କେଉଁ କାଳେ ହେଇଥିଲା, କେଉଁ କାଳେ ହେଇଥିଲା ଏମର୍ଜେନ୍ସି, ଏଇଠି ମନେ ପଡ଼ୁଛି ତମ ରାଷ୍ଟ୍ରପତି ମହୋଦୟା। ତମେ ଆମ ଭଉଣୀ, ଓଡ଼ିଆ ଭଉଣୀ, ଆଦିବାସୀ ଭଉଣୀ, ଏତେ ତଳକୁ କ'ଣ ଯାଉଛ ମ ରାଷ୍ଟ୍ରପତି ଏଇ ଭାରତବର୍ଷର?